ତ ଗଲା କଲେଜ ତ ଆଉ ଆଇଲାନି, ସିଆଡ଼େ ସିଆଡ଼େ ରହିଗଲା। ଆଉ ହଁ, ତା ସାଙ୍ଗରେ ପଳେଇଲା ବାରି ପିଲା ସାଥିରେ। ଆଉ ମୁଁ କେତେ କଷ୍ଟରେ ରଖିଥିଲି ଗୁମତ କାଢ଼ିକିରି ଏତା କରିକି ଯେ ପଦେ ହେଲେ କହିଲାନି, ପଳେଇଲା। ଆଉ ମୁଁ ଜାଣିଛି ରେ ବାପା, ଆଉ କେଉଁ ଆଡ଼ୁ କାନ୍ଦି ବୋବେଇକିରି ଆଇଲୁ। ଅନ୍ୟ ଲୋକ କହିଲେ ହେଇଠି ପଳେଇଲା ବାଉରି ପିଲା ସାଥିରେ, କିଅଣ କରୁଛୁ କରେ। ନଗେଇଲୁ, ଖଦି ପିନ୍ଧେଇଲୁ, ନେଇକିରି ପଡ଼ିଲୁ। ଦୁଃଖ ନାଗୁନି ବାପା, ଆମେ ଯେ ଦୁଃଖ ଦେଇକି ଯାଇଛି, ଆଉ ଆମେ ଦୁଃଖ ନାହିଁ ଆକା। ଆଉ ଦୁଃଖ ମୋ ପୁଅକୁ ଯାହା ଦୁଃଖ ଦେଲା, ଆମେ ହୃଦ କାନ୍ଦୁଛୁ ଆମର, ଆମେ ସବସନ୍ତ କାନ୍ଦୁଛୁ। ଆଉ କାନ୍ଦୁ ତା ନାଗି ସେ କୁଆଡ଼େ ଯାଉ ଯାଉ, ହାଟରେ ଯାଉ, ନହେଲେ ଦାରେ ଯାଉ, ନହେଲେ ଭିକ ମାଗବାକୁ ଯାଉ, ନହେଲେ କିଅଣ ହେଇଯାଉଛି ହେଇଯାଉ।
ଆଜି ଯେଉଁ ମୋବାଇଲରେ ଦେଖିଲି, ଏହା ଏକ ମାନେ ନିନ୍ଦନୀୟ ଘଟଣା। କାରଣ ଅନ୍ଧବିଶ୍ୱାସ ପ୍ରଥା ବଡ଼ ମୁଣ୍ଡ ବଥା। ଏ ଅନ୍ଧବିଶ୍ୱାସ କୁସଂସ୍କାର ଯୋଗୁଁ ଆଜି ଭାରତ ଗୋଟେ ପରାଧୀନ ଅବସ୍ଥାରେ ହିଁ ଅଛି। ଏଣୁ ଏଭଳିଆ ହେବା ଏକ ନିନ୍ଦନୀୟ ଘଟଣା, ଏଭଳିଆ ହେବା ଉଚିତ ନୁହେଁ। କିଛି ତ ଅଘଟଣା ଘଟିବ ନା, ଏ ଘଟିଗଲେ ଆମେ କେତେ ଏମିତି ସବୁ କରିବା? ତେଣୁ ଏଭଳିଆ ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ ଏଭଳିଆ କାମ କରିବା ଦ୍ୱାରା ଗୋଟେ ମାନବ ଯେଉଁ ଗୋଟେ ରହିଛି, ଯେଉଁ ଗୋଟେ ସଭ୍ୟ ସମାଜ, ଗୋଟେ ନାରୀ ସମାଜ, ଗୋଟେ ସମାଜକୁ ମଧ୍ୟ ଗୋଟେ କଳଙ୍କିତ ପ୍ରଥା ଅଧ୍ୟାୟ।